କ୍ଷୁଦ୍ର ଚଳଚ୍ଚିତ୍ର ଗୋଟେ ସୁଟ୍ ହେଇଛି, ତାର ଗୋଟେ ମାନେ କିଛି ମାତ୍ରାରେ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ଟା ମାନେ ସସ୍ପେନ୍ସ ପାଇଁ, ହଁ, ସେଇଟା ଭାଇରାଲ କରାଯାଇଛି। ତେଣୁକରି ସମସ୍ତେ ମୋତେ ଠିକ୍ସେ ଜାଣିନାହାନ୍ତି, କିନ୍ତୁ ଶୋଧି ଚାଲିଛନ୍ତି। ତଥାପି ମୁଁ ମାନେ କାହାକୁ ଖରାପ ଏପର୍ଯ୍ୟନ୍ତ ଭାବିନି, ଯେହେତୁ ଲୋକଙ୍କ କମେଣ୍ଟଟାକୁ ମୁଁ ସବୁବେଳେ ଆକ୍ସେପ୍ଟ କରେ, କାରଣ ସେଇଟା ହେଉଛି ଆମ ପାଇଁ ଆଶୀର୍ବାଦ। ଯାହା ହଉ, ସେମାନେ କିଛି ମାତ୍ରାରେ ଭଲ କୁହନ୍ତୁ କି ଖରାପ କୁହନ୍ତୁ, ଆମକୁ ଆକ୍ସେପ୍ଟ କରୁଛନ୍ତି ବୋଲି ଆମ ଭିଡ଼ିଓଟାକୁ ସେମାନେ ଦେଖୁଛନ୍ତି କି ତାଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼। କିନ୍ତୁ ଏଇଟା ଆକ୍ଚୁଆଲି ହେଉଛି ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର, ଜମାରୁ ଦେହକୁ ନିଅନ୍ତୁନି। ଭିଡ଼ିଓ ଯେତେବେଳେ ଆସିବ ଆପଣମାନେ ମନୋରଞ୍ଜନ କରନ୍ତୁ। ଏଇଟା ହେଉଛି ଗୋଟେ ମାନେ ସୋସିଆଲକୁ ମାନେ ବହୁତ ବଡ଼ ଆଡ଼ଭାଇସ୍ ବି ଯାଉଛି। ତେଣୁକରି ଆର ପଜିଟିଭ୍ ଜିନିଷ ଗୁଡ଼ାକୁ ମାନେ ଆକ୍ସେପ୍ଟ କରନ୍ତୁ, ନେଗେଟିଭକୁ ସବୁବେଳେ ଆଉଟ୍ କରନ୍ତୁ। କାରଣ ଯେକୌଣସି ଆପଣ ଭିଡ଼ିଓ ଦେଖୁଛନ୍ତି, ହଁ, କିଛି ମାତ୍ରାରେ କିଛି କ୍ୟାରେକ୍ଟର ନିହାତି, କାରଣ ଖରାପ ଭଲ ଅଛି ମାନେ ଖରାପ ଅଛି, ଖରାପ ଅଛି ମାନେ ଭଲ ଅଛି। ଆମେ ମାନେ ଦୁନିଆରେ ଯେହେତୁ ମଣିଷ ହୁଅନ୍ତୁ କି ଯିଏ ବି ହଉ, ଭଲ ଖରାପ ବୋଲି ଗୋଟେ ଜିନିଷ ଅଛି। ତେଣୁକରି ଭଲ ଲୋକ ଅଛନ୍ତି ମାନେ ଖରାପ ଅଛନ୍ତି। ତେଣୁକରି ମୋ କ୍ୟାରେକ୍ଟରଟାକୁ ଯଦି ଆପଣ ଏଠି ଦେଖୁଛନ୍ତି ଯେ ମୁଁ ଖରାପ କିଛି ଗୋଟେ ମାନେ ଚରିତ୍ରରେ ପ୍ଲେ କରୁଛି, ତେଣୁକରି ମୋ ଅପୋଜିଟ୍ରେ ବି ନିହାତି ଭଲ କ୍ୟାରେକ୍ଟର ଥିବ। ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁନି କି ପର୍ସନାଲି କିଛି ଗୋଟେ ମାନେ ଆପଣ ଭାବୁଥିବେ ଯେ ନା, ଏଇ ଝିଅଟା ଏମିତି କ୍ୟାରେକ୍ଟର କରୁଛି ଆଉ ଏଇଟା ସୋସିଆଲକୁ ଖରାପ ଇଫେକ୍ଟ ପକାଉଛି, ଜମାରୁ ନୁହଁ। ଯଦି ଆପଣ ଖରାପ ଭାବୁଛନ୍ତି ତ ଏଇ କ୍ୟାରେକ୍ଟରକୁ ଦେଖନ୍ତୁ, କିନ୍ତୁ ଏଇଟାକୁ ରିଅଲ୍ ଲାଇଫ୍ରେ କେବେ ଆକ୍ସେପ୍ଟ କରନ୍ତୁନି ଯେ ମୁଁ ଆ ଭଳିଆ ରିଅଲ୍ରେ ଗୋଟେ ମାନେ ଆ ଭଳିଆ ହେଇକି ମାନେ କାହା ଲାଇଫ୍କୁ ବର୍ବାଦ କରିବି କି କ'ଣ, ସେମିତି ଜମାରୁ କରନ୍ତୁ ନାହିଁ। କଷ୍ଟ ଲାଗିଛି, କିନ୍ତୁ ଏତେ ବି କଷ୍ଟ ଲାଗିନି, କାରଣ ମୋର ଯେତିକି ମାନେ ଭାଇମାନେ ଅଛନ୍ତି ଟିମ୍ରେ, ସେମାନେ ବହୁତ ସପୋର୍ଟିଭ୍, ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ହୁଏତ ତାଙ୍କ ସପୋର୍ଟରେ ମୁଁ ଆଜି ଆଗକୁ ଯାଇଛି। ତେଣୁକରି
ଦେଖିବାକୁ ମିଳିଛି ଗୋଟେ ପାଗେଳି କ୍ୟାରେକ୍ଟରରେ ଆପଣ ଆସିଛନ୍ତି, କେତେ କଷ୍ଟ ହେଇଥିଲା ସେ କ୍ୟାରେକ୍ଟର, ଆଉ କ'ଣ ସେ ତାର ପାଗେଳି ହବାର କ'ଣ କିଛି ରିଭିଲ୍ କରିବେ ନା ସେଟା ସସ୍ପେନ୍ସ ରହିବ?
ସେଇଟା ଆଜ୍ଞା ସସ୍ପେନ୍ସ ରହିବ। ଯଦି ମୁଁ ସବୁ କହିଦେବି ତାହେଲେ ଲୋକଙ୍କ ପାଖରେ ତ ସବୁ ପହଞ୍ଚିଯିବ।
ଆପଣ ପାଗେଳି ହେଇଛନ୍ତି?
ହଁ, ସେଇଟା ଆଗକୁ ଦେଖିବେ, ଦର୍ଶକ ଦେଖିବେ। ମୁଁ କହିବାଟା ଠିକ୍ ନୁହେଁ, କାରଣ ଲୋକ ଏବେ ବର୍ତ୍ତମାନ ଯେତିକି ଦେଖିଛନ୍ତି ସେତିକିରେ ଲୋକମାନେ ମୋତେ ବହୁତ ଗାଳି କରିଛନ୍ତି। ଗାଳି କରନ୍ତୁ ପଛେ, ଭିଡ଼ିଓଟା ଦେଖନ୍ତୁ। କିନ୍ତୁ ହଁ।
ଆପଣ ଲଭର ସେଠି ବସିଛନ୍ତି? ସେ କିଏ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ଚକଲା ଚନ୍ଦୁ, ଗୋଟେ ଛୋଟ ହାସ୍ୟ ଅଭିନେତା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗୋଟେ ଭିଡ଼ିଓଟି ଯାହାକି ଲିକ୍ ହେଇଥିଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯାହାକି ଆମେ ଦୁଇ ଜଣ ବାହା ହେଇଥିବାର ଦୃଶ୍ୟ ସାରା ଓଡ଼ିଶାରେ ଖେଳି ଯାଇଥିଲା। ସେଇଟା ସମ୍ପୂର୍ଣ୍ଣ ମିଛ ଆଜ୍ଞା। ଆମେ ଗୋଟେ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ରଟେ କରିଛୁ, ସେଥିର କିଛିଟା ଝଲକ ଆମେ ଛାଡ଼ିଥିଲୁ ସୋସିଆଲ ମିଡ଼ିଆରେ, ଯାହାକି ପ୍ରଡକ୍ସନ୍ ହାଉସ୍ରୁ, ସେ ଓଡ଼ିଶା କିରଣ ପ୍ରଡକ୍ସନ୍ ହାଉସ୍ରୁ ଏ କାମଟି ଆସିଥିଲା, ଯାହାକି ଭଲ ବଡ଼ ପ୍ରୋଜେକ୍ଟର କାମ ହୋଇଥିଲା। ଛୋଟ କ୍ଷୁଦ୍ର ଚଳଚ୍ଚିତ୍ର, ଯିଏ କ୍ୟାରେକ୍ଟର ଯିଏ ବସିଛନ୍ତି, ଭଉଣୀ ଜଣକ ବସିଛନ୍ତି, ସିଏ ମୋ ସାଙ୍ଗରେ ରୋଲ୍ କରିଥିଲେ, ଯିଏ ସ୍ତ୍ରୀ ରୋଲ୍ କରିଥିଲେ, ସେକେଣ୍ଡ ସ୍ତ୍ରୀ ଭାବରେ ସେ ରୋଲ୍ କରିଥିଲେ। ପଛ ବାଟରେ ଭାଇ ମଧ୍ୟ ରଖିଲେ ବସିଛନ୍ତି, ଯେଉଁ ଭାଇ ଦେଖାଯାଉନି, ଭାଇ ଟିକେ ମୁଁ ଇଆଡ଼ୁ ଆଣିଲ, ଦେଖାଯାଉନାହାନ୍ତି ସେ ଭାଇ, ସିଏ ଆମର କ'ଣ କରିଥିଲେ, ପ୍ରଥମ ସ୍ୱାମୀ ହେଇଥିଲେ। ସେମାନେ ହେଇଥିଲା ଭିତରେ ଏଇ ସିନ୍ଟା ଆମେ କ'ଣ କରିଥିଲୁ, ଟିକେ ସସ୍ପେନ୍ସରେ ରଖିଥିଲୁ। ଲୋକ ଓଡ଼ିଶାବାସୀ ଟିକେ ଅଲଗା ମାଇଣ୍ଡକୁ ନେଇଥିଲେ, କାଳେ ଏ ଦୁଇ ଜଣ ସତକୁ ବାହା ହେଇଥିବେ ବୋଧେ। ସେଇଆକୁ ନେଇକି ଟିକେ ଅଲଗା ଅଲଗା ଭାବରେ କମେଣ୍ଟ ଆସିଲା, ଇଏ ଆସିଲା, ବ୍ୟାଡ଼୍ କମେଣ୍ଟ ସବୁ ଆସିଲା। କିନ୍ତୁ ପ୍ରକୃତରେ ଘଟଣାଟି ହେଉଛି, ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ଆଜ୍ଞା ତିଆରି କରିଛୁ, ଯାହାଫଳରେ କି ଲୋକଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ, ଯେ କି ଆପଣମାନେ ଦେଖୁଥିବେ ପ୍ରତ୍ୟେକ ସ୍ତ୍ରୀ ଏବେ ପ୍ରାୟ ସ୍ତ୍ରୀ ଲୋକ, ମୁଁ ରିଭିଲ୍ କରୁନି, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି, ସ୍ୱାମୀ ଛାଡ଼ିକି ସବୁ ପଳାଉଛନ୍ତି, ଅଲଗା ଜାଗାକୁ ବାହା ହେଉଛନ୍ତି, ତାଙ୍କ ସ୍ୱାମୀ ବି ଏରକମ ବି କିଛି ଘଟଣା ଘଟିଛି। ତ ସେଇଟାକୁ ଆମେ ଗୋଟେ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କରି ମାଧ୍ୟମ ଗୋଟେ ଇଏ କରିବା ପାଇଁ ପରିପ୍ରକାଶ କରିକି ଆମେ ଗୋଟେ ସେଇ ଟାଇପ୍ର ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ରଟେ ତିଆରି କରିଛୁ।
କିଛି ମେସେଜ ଅଛି?
ନିହାତି ଭାବରେ ମେସେଜ ଅଛି ଯେ ଆମେ ମେସେଜ ଏଇଆ କରିବାକୁ ଯାଉଛେ, ଯେଉଁମାନେ ଆଗାମୀ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି କି ପୁରୁଷମାନେ ଅଛନ୍ତି, ଅବାଟକୁ ପଳାଉଛନ୍ତି, ତାଙ୍କ ସ୍ୱାମୀକୁ ଛାଡ଼ିକି ଅଲଗା ପରପୁରୁଷ ସହିତ ବାହା ହେଉଛନ୍ତି, କି ସ୍ତ୍ରୀ ଛାଡ଼ିକି ଅଲଗାକୁ ବାହା ହେଉଛନ୍ତି। ଏଇଭଳିଆ ଘଟଣା ନ ଘଟୁ, ସମସ୍ତେ ଆଜ୍ଞା ଭଲ ରୁହନ୍ତୁ। ଆମେ ଗୋଟେ କାହା କଷ୍ଟ ଦେଉନୁ, କାହା ମନରେ ଦୁଃଖ ଦେବା ପାଇଁ ଆମେ ଏଇ ଭିଡ଼ିଓଟି ଆମେ ତିଆରି କରିନୁ। କେବଳ ଭିଡ଼ିଓଟି ତିଆରି କରୁଛୁ ଆଜ୍ଞା ଆପଣଙ୍କ ମନୋରଞ୍ଜନ ପାଇଁ, ଆପଣଙ୍କ ଖୁସି ପାଇଁ। ଆଉ ଏଭଳିଆ ଇଏ ଯେଉଁ ଦୃଶ୍ୟ ଉପଦେଶ ଦେବା ପାଇଁ, ଗୋଟେ ମ୍ୟାସେଜ, ଭଲ ମ୍ୟାସେଜଟେ ଆଜ୍ଞା।
ଭଲ ଉପଦେଶ ଦେବା ପାଇଁ, ମାନେ ସୋସିଆଲକୁ କିଛି ଭଲ ଉପଦେଶ।
କିଛି ଏଥିରେ କିଛି ନାହିଁ, ବଢ଼ିଆ ମ୍ୟାସେଜ ଟେ ଅଛି ଏ କ୍ଷୁଦ୍ର ଚଳଚ୍ଚିତ୍ରରେ। ଆଶା କରୁଛି ଏ ଓଡ଼ିଶା କିରଣରେ ଖୁବ୍ ଶୀଘ୍ର ରିଲିଜ୍ ହେବ। ଆପଣମାନେ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ଓଲଟା ସିଧା କିଛି ଭାବନ୍ତୁ ନାହିଁ। କାରଣ ଇଏ ଯେଉଁ ଯିଏ ଆମର ପ୍ରଡକ୍ସନରେ ଅଛନ୍ତି, ଆମ ତପନ ସାର୍ ଅଛନ୍ତି, ବଢ଼ିଆ କୋରିଓଗ୍ରାଫି ଦେଇଛନ୍ତି। ଏବଂ କହିବି, ରିଭିଲ୍ କରିବିନି ଏବେ, ଟିକେ ପରେ କରିବି କେତେବେଳେ ଆସିକି ସୋସିଆଲ ମିଡ଼ିଆରେ। ସେ ଆମକୁ ବହୁତ କୋଅପରେଟ୍ କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ଅଭିନୟ ଆମକୁ ସେ ସୁଯୋଗ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି। ଯାହାପରେ ଗିରିଜା ଭାଇ ଯିଏ ଅଛନ୍ତି ବା ପଛରେ ବସିଥିବେ, ସେ ବଢ଼ିଆ ଏତେ ସୁନ୍ଦର, ମୁଁ କେବେ ଭାବିନଥିଲି। ଆପଣ ଦେଖିପାରୁଥିବେ ସିନେମାରେ ସେ କ'ଣ କରନ୍ତି, ପ୍ରାୟ ଗ୍ଲିସରିନ୍ ଲଗେଇ ସବୁ ଆଖିରେ ଲୁହ ବାହାରନ୍ତି, ସେ ଡାଇରେକ୍ଟ ବାହାରିଲେ ତାଙ୍କର ଆଖିରେ ଲୁହ, କିନ୍ତୁ ଡାଇରେକ୍ଟ କାନ୍ଦିଲେ। ମାନେ ଏଭଳିଆ ଗୋଟେ ମାନେ କଳାକାର ମୁଁ କେବେ ବି ଦେଖିନଥିଲି। ସୁନ୍ଦର କଳାକାର ଗିରିଜା ଭାଇ। ମୋତେ ଏତେ ଫାର୍ଷ୍ଟ ଟାଇମ୍ କାମ କରିକି, ସେକେଣ୍ଡ ଟାଇମ୍ କାମ କଲି, ଆଗରୁ ଗୋଟେ କରିଥିଲି ମଧ୍ୟ, କିନ୍ତୁ ଏଥର କରିକି ମୋତେ ବହୁତ ଖୁସି ଲାଗିଲା ଗିରିଜା ଭାଇ ସାଙ୍ଗରେ। ଆଉ ଦୁଇରେ ଆମର ଯିଏ ଥିଲେ ସପୋର୍ଟରେ ଥିଲେ, ଯିଏ କ୍ୟାମେରା ଆଉ ସ୍କ୍ରିପ୍ଟିଂରେ ଯିଏ ଥିଲେ ଆମର ସୁଦାମ ଭାଇ, ଓହ, ସିଏ ବି ବହୁତ ସପୋର୍ଟ କରିଛନ୍ତି। ଖାସ୍ କରିକି ଓଡ଼ିଶା କିରଣକୁ ମୁଁ ଧନ୍ୟବାଦ ଦେବି, ଏତେ ବଡ଼ ସୁଯୋଗ ଦେଇଛନ୍ତି, ପ୍ଲାଟଫର୍ମ ଦେଇଛନ୍ତି, ଆମକୁ ଲୋକଲୋଚନକୁ ଆଣିଛନ୍ତି। ସାରା ଓଡ଼ିଶାବାସୀ ଆମକୁ ଦେଖିଲେ, ଜାଣିଲେ କି ଚଗଲା ଚନ୍ଦୁ କିଏ ଜଣେ ସୋସିଆଲ ମିଡ଼ିଆରେ ଅଛନ୍ତି, କାମ କରୁଛନ୍ତି। ଆଉ ଖାସ୍ କରିକି ଦୁଇରେ କହିବି, ଏ ମ୍ୟାଡ଼ାମ୍ ଜଣକ ଇଏ ମୋର ସାନ ଭଉଣୀ ହିସାବରେ ହେବେ। ବଢ଼ିଆ ଅଭିନୟ, ଏଭଳିଆ ଅଭିନୟ କରିବେନି। ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କୁ ଆଣିଲି, ସୋସିଆଲ ମିଡ଼ିଆକୁ ଆଣିଲି। ଆଣିଲା ପରେ ମୁଁ ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଏଭଳିଆ ଅଭିନୟ। ଗୋଟେ ପାଗେଳି ରୋଲ୍ ଆଜ୍ଞା କଲେ, ଆପଣ ବିଲିଭ୍ କରିପାରିବେନି। ଯେଉଁଠି ସୁଟିଂ ହେଉଥିଲା ସେଠି ଲୋକ ଭାବିଲେ ସତୁ କିଏ ପାଗେଳି ଗୋଟେ କିଏ ପଶିଯାଇଛି ନା କ'ଣ, କିଏ ବାଡ଼ି ଠେଙ୍ଗା ଧରିକି ଆମ ଘରେ ପଶିଗଲେ, ପାଗେଳି ଫାଗେଳି ପଶିଗଲା। କିନ୍ତୁ ପ୍ରକୃତରେ କିନ୍ତୁ ଏଭଳିଆ ଚମତ୍କାର ଅଭିନୟ ଆଙ୍କର ମୁଁ କେବେ ବି ମାନେ ଭାବିନଥିଲି। ଯାହା ହଉ, ଆଶା କରୁଛି ଆଗକୁ ଯାଆନ୍ତୁ, ଆଗକୁ ମାନେ ଭଲ ଭଲ କାମ କରନ୍ତୁ, ପ୍ରୋଜେକ୍ଟରେ କାମ କରନ୍ତୁ, ନାଁ କମାନ୍ତୁ, ତାପରେ ପର ମୁହୂର୍ତ୍ତରେ ଆମକୁ ଭୁଲି ଯାଆନ୍ତୁ।
ହଉ, ଆପଣ ଗୋଟେ କଥା
ନାଇଁ, ମୁଁ ବୁଲିବା ପିଲା ନୁହଁ, କାରଣ ଆଜି ଓଡ଼ିଶା କିରଣ ଚ୍ୟାନେଲ ପାଇଁ ମୁଁ ଆଜି ବହୁତ ଚର୍ଚ୍ଚିତ। ଯେତିକି ଲୋକ ବି ମୋତେ ଗାଳି ଦେଉଛନ୍ତି କି ଭଲ ପାଉଛନ୍ତି କି କିଛି ବି XYZ ଯାହା ବି ଅଛି, କେବଳ ଓଡ଼ିଶା ଚ୍ୟାନେଲ ମାନେ କିରଣ ଚ୍ୟାନେଲକୁ ହିଁ ଯିବ ସେସବୁ।
ସ୍ନେହ।
ତ ମୁଁ ଆଜି ତାଙ୍କ ପାଇଁ ଏତିକି ମାନେ ଚର୍ଚ୍ଚାରେ ଆସୁଛି କି ଲୋକ ମୋତେ।